18 ଦିନ ଧରି ଚାଲିଛି ୟୁକ୍ରେନ୍ ଓ ରୁଷ ଯୁଦ୍ଧ। ରାଜଧାନୀ କିଭ୍କୁ ତିନି ପଟୁ ଘେରି ରୁଷ ସେନାର ଜୋରଦାର ଆକ୍ରମଣ। ପୋଲାଣ୍ଡ ସୀମା ଲିଭ୍ ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍। 35 ମୃତ, 134 ଆହତ। ୟୁକ୍ରେନ୍କୁ 200 ମିଲିୟନ ଡଲାରର ଯୁଦ୍ଧାସ୍ତ୍ର ଦେବାକୁ ଆମେରିକାର ଘୋଷଣା। ୟୁପି ଓ ପଞ୍ଜାବରେ ସରକାର ଗଠନ ପାଇଁ ଜୋରଦାର ପ୍ରସ୍ତୁତି। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲେ ଯୋଗୀ ଆଦିତ୍ୟନାଥ। ସେପଟେ ପଞ୍ଜାବ ଅମୃତସରରେ ଆମ୍ ଆଦମୀ ପାର୍ଟିର ରୋଡ୍ ଶୋ। କେଜରିୱାଲଙ୍କ ସହ ଯାଇ ସ୍ୱର୍ଣ୍ଣମନ୍ଦିର ଦର୍ଶନ କଲେ ଭଗୱନ୍ତ ମାନ। ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କଲା ବର୍ବର ବିଧାୟକଙ୍କ କାରନାମା। ଏପଟେ ଜଗଦେବଙ୍କ ନିଲମ୍ବନକୁ ନାଟକ କହିଲେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ବିଜେଡି କହିଲା 3 ମାସ ନିଲମ୍ବନ ନ ଉଠିବା ବହିଷ୍କାର ସହ ସମାନ। ଆସନ୍ତାକାଲି ସାରା ରାଜ୍ୟରେ ମୁହଁରେ କଳାପଟି ବାନ୍ଧି ସତ୍ୟାଗ୍ରହ କରିବ ବିଜେପି। ପଞ୍ଚାୟତ ନିର୍ବାଚନରେ ଇତିହାସ ରଚିଲା ବିଜେଡି। 30ରୁ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପୋଛିନେଲା ଶାସକ ଦଳ। ସ୍ୱାଭିମାନ ଅଞ୍ଚଳର ସଦସ୍ୟ ହେଲେ ମାଲକାନଗିରିର ଜିଲ୍ଲା ପରିଷଦ ଅଧ୍ୟକ୍ଷା। ସୁନ୍ଦରଗଡ଼ର ଅଧ୍ୟକ୍ଷା ହେଲେ ମହିଳା ଟେଲର। ଧରାକୋଟ ରାଜା ବନିଲେ ବ୍ଲକ ଅଧ୍ୟକ୍ଷା। ସର୍ବକନିଷ୍ଠା ବ୍ଲକ ଅଧ୍ୟକ୍ଷା ହେଲେ ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ସେପଟେ ଛତ୍ରପୁରରେ କୋଭିଡ ଆଳରେ ନିର୍ବାଚନ ସ୍ଥଗିତ ରହିଥିବା ଅଭିଯୋଗ। ବିଜେଡି ସମର୍ଥିତ ପ୍ରାର୍ଥୀ 261 ବ୍ଲକରେ ହାତେଇଲେ ଅଧ୍ୟକ୍ଷ ପଦ। ଏବଂ ସମ୍ବଲପୁର ବୁଢ଼ାରଜା ସଂରକ୍ଷିତ ଜଙ୍ଗଲରେ ଲାଗିଲା ନିଆଁ। ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ଓ ଅଗ୍ନିଶମ ବାହିନୀ ନାକେଦମ।